ଅମିୟବାଣୀର ଅଧ୍ୟାୟ 54କୁ ସ୍ୱାଗତ କରୁଛି ମୁଁ ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଅଜ୍ଞ ଲୋକଙ୍କୁ ସହଜରେ ବୁଝେଇ ହୁଏ, ବିଜ୍ଞ ଲୋକଙ୍କୁ ବହୁତ ସହଜରେ ବୁଝାଇ ହୁଏ, କିନ୍ତୁ ଅଳ୍ପଜ୍ଞାନୀ ଅର୍ଥାତ୍ ଦରପାଠୁଆ ଲୋକଙ୍କୁ ସ୍ୱୟଂ ବ୍ରହ୍ମା ଆସିଲେ ବି ବୁଝାଇ ପାରିବେ ନାହିଁ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜୀବନ 2 ଦିନର ହେଉ କି 4 ଦିନର, ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଏମିତି ବଞ୍ଚ ଯେମିତିକି ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। ଆପଣଙ୍କ ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିଯିବ। ଆଶା ଆଶମାରି ମନୁଷ୍ୟର ମନ ପୂର୍ଣ୍ଣ ହୁଏ ନାହିଁ କେବେ। ଗୋଟେ ଆଶା ପୂର୍ଣ୍ଣ ହେଇଗଲା ପରେ ଗୋଟେ ଆଶା ଉଙ୍କି ମାରେ। ଅଭିମାନର ଭାଷା ଯଦି ସମସ୍ତେ ବୁଝିପାରନ୍ତେ, ତାହେଲେ ସମ୍ପର୍କରେ କେବେ ବି ବିଚ୍ଛେଦ ହୁଅନ୍ତା ନାହିଁ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବା ପାଇଁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, ହେଲେ ଯଦି ଗୁଆ ଘିଅରେ ମାଛି ପଡ଼େ ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଧନୀ ହେବା ପାଇଁ ତୁମର ବ୍ୟାଙ୍କ ଆକାଉଣ୍ଟରେ ଯାହା ଅଛି ତାହା ନୁହେଁ, ବରଂ ତୁମ ହୃଦୟରେ ଯାହା ଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏଇ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।